ସବୁଠାରୁ ଗୋଟିଏ ବଡ଼ କଥା, ଯେଉଁ କଥାକୁ ବହୁତ କମ୍ ଲୋକ ଜାଣିଛନ୍ତି, ଯେତେବେଳେ ବିଜୁ ବାବୁଙ୍କର ଦେହାନ୍ତ ହେଇଥିଲା, ପୁରୀରେ ତାଙ୍କର ଚିତା ଜଳୁଥିଲା ଏବଂ ସେ ସମୟରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀଙ୍କର ଏକ ହୋଟେଲରେ, ଦିଲ୍ଲୀପ ରାୟଙ୍କର ହୋଟେଲରେ ଦୁଇ ଜଣ ଯାକ ବିଜୁ ବାବୁଙ୍କର ଦୁଇ ଜଣ ଯାକ ପୁତ୍ର, ନବୀନ ବାବୁ ହୁଅନ୍ତୁ, ପ୍ରେମ ବାବୁ ହୁଅନ୍ତୁ, ଯାଇକି ସେଠି ରହୁଥିଲେ। ଏବଂ ସିଏ ଯେହେତୁ ବାପାଙ୍କର ମୃତ୍ୟୁ ହେଇଛି, ଅଭଡ଼ା ମଧ୍ୟ ମଗେଇଥିଲେ। ବାପାଙ୍କର ଚିତାଭସ୍ମ ବା ସରିଗଲା ପରେ, ପୋଡ଼ା ସରିଗଲା ପରେ କିଭଳି ଭାବେ ଆମର ଯାହା ଓଡ଼ିଆ ପାରମ୍ପରିକ ରୀତି ଅଛି ବା ଓଡ଼ିଆର କଥା ଅଛି, ବାପା ମଲା ପରେ ଆମେ କେହି ଆଇଁଷ ଖାଉନାହୁଁ, ତାକୁ ସେ କ'ଣ କରିଥିଲେ ନା ପରବର୍ତ୍ତୀ ଅବସ୍ଥାରେ ସେମାନେ ସେଠି ଆଇଁଷ ମଗେଇଥିଲେ ଏବଂ ଆଇଁଷ ଖାଇଥିଲେ। ଏ କଥା ମଧ୍ୟ ଆମେ ସେତେବେଳେ ଦେଖିଛୁ ବା ସେତେବେଳେ ଶୁଣିଛୁ। ଇଏ ହେଉଛି ବିଜୁ ବାବୁଙ୍କ ପ୍ରତି, ଯାହାକୁ ଆମେ ସାରା ଓଡ଼ିଶା, ଖାଲି ସାରା ଓଡ଼ିଶା କାହିଁ, ସାରା ଭାରତବର୍ଷ ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଭାବେ ସମ୍ମାନ ଦେଉଛୁ। ଏ ହେଉଛି ତାଙ୍କ ପୁତ୍ର, ଦୁଇ ପୁତ୍ରଙ୍କର ବା ନବୀନ ବାବୁଙ୍କର ବିଶେଷ ଭାବରେ ବିଜୁ ବାବୁଙ୍କ ପାଇଁ ଅହେତୁକ ଅନୁକମ୍ପା। ଆପଣମାନେ ସେତେବେଳେ ଦେଖିଥିବେ, 90 ଦଶକରେ ଯେଉଁମାନେ ଦେଖିଛନ୍ତି, ଯେତେବେଳେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ନବୀନ ବାବୁ ଲୁଚିକି ଆସନ୍ତି ଭୁବନେଶ୍ୱର, ବିଜୁ ବାବୁଙ୍କୁ ଦେଖା ଦିଅନ୍ତିନି। ଖଇରାତି ଆସିକି ମଝିରେ କହିବ ମୁଣ୍ଡ କୁଣ୍ଡେଇକି ଯେ ସିଏ ଆସିଛି ନା, ତାକୁ କହିଦେ ଏଠୁ ଶୀଘ୍ର ପଳେଇବ, ନା ନାଇଁ ତା ପାଇଁ ପଇସା ନାହିଁ। ଏକଥା ବହୁତ ଲୋକ ଜାଣିଛନ୍ତି। ତାକୁ କହିଦେ ପଇସା ନେଇକି ଶୀଘ୍ର ପଳେଇବ। ବିଜୁ ବାବୁଙ୍କୁ ସେ ଜୀବନରେ କେତେବେଳେ ଭଲ ପାଇନଥିଲେ, କେବଳ ରାଜନୈତିକ ଦୃଷ୍ଟିପତ୍ର ବା ରାଜନୀତି। ଯେହେତୁ ବିଜୁ ବାବୁଙ୍କ ପ୍ରତି ଗୋଟେ ବହୁତ ଅହେତୁକ ଅନୁକମ୍ପା ଥିଲା ଓଡ଼ିଶାବାସୀଙ୍କର, ସେଥିପାଇଁ ନିଜେ ନବୀନ ବାବୁ ଏ ଅନୁକମ୍ପାକୁ ନିଜ ସପକ୍ଷରେ କରିବା ପାଇଁ ଆଖି ମାନେ ଦେଖିଲା ଭଳିଆ ଗୋଟେ ଭଲ ପାଇବା, ବିଜୁବାବୁଙ୍କୁ ମୁଁ ଭଲ ପାଏ, ଏ କଥା କରି ସାରା ଓଡ଼ିଶାକୁ ଚକିତ କରିଥିଲେ, ସାରା ଓଡ଼ିଶାକୁ ଧୋକା ଦେଇଥିଲେ। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଥିଲେ ବିଜୁଙ୍କ ନାଁରେ। ବିଜୁ ବାବୁଙ୍କୁ କିନ୍ତୁ କୋଉ ଦିନ ହେଲେ ସେ ଭଲ ପାଉନଥିଲେ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।